ହଁ, ଜଣାଅଛି, ତୁ ସେଇ ଦିନକୁ ଅପେକ୍ଷା କରିଛୁ ଯେଉଁଦିନ ତୋର ସ୍ୱପ୍ନ ପୂରଣ ହେବ, ଯେଉଁ ସ୍ୱପ୍ନକୁ ଦିନେ ଏ ସମାଜ ସପୋର୍ଟ କରିବା ବଦଳରେ କମେଣ୍ଟ ମାରୁଥିଲା। କିନ୍ତୁ ତୁ ଜାଣିଛୁ କି ଦିନେ ସେଇମାନେ ତୋ ପଛରେ ବୁଲିବେ ଟିକେ ସାହାଯ୍ୟ ପାଇଁ, ଆଉ ଗୋଟିଏ କଥା କହିବେ କି ଭାଇ, ତୋ ଉପରେ ମୋର 100% ଭରସା ଥିଲା କି ତୁ କିଛି କରି ଦେଖେଇବୁ। ଆଉ ସେତେବେଳେ ତାଙ୍କରି କଥା ଉପରେ ହସିବା ବଦଳରେ ସିରିୟସଲି ନେଇକି ଦେଖ କି ସେମାନେ ସତ ହିଁ ତ କହୁଛନ୍ତି। ସେମାନଙ୍କୁ ତମ ଉପରେ ଭରସା ଥିଲା, କାହିଁକି ନା ତମେ ହିଁ ହେଉଛ ଅଲଗା। ଆଉ ଯଦି ତମେ ଅଲଗା ନ ହେଇଥାନ୍ତ, ତାହେଲେ ତମେ ମନରେ ଏତେ ବଡ଼ ସ୍ୱପ୍ନ ନଥାନ୍ତା କି ଏତେ ବଡ଼ ଲକ୍ଷ୍ୟ ପୂରଣ କରିବାର ସାହସ ବି ନଥାନ୍ତା। ତେଣୁ ଆଉ କେହି ନୁହେଁ, କେବଳ ତମେ ହିଁ ତାକୁ କରିପାରିବ। ତେଣୁ ଭାଇ, ଲାଗିଯା ନା ସବୁ ଲୁହ ଆଉ ଲହୁକୁ ବୁହେଇକି, ଆଉ ଦେଖି ତୋ ସ୍ୱପ୍ନ କେମିତି ତୋ ଆଖି ଆଗରେ ପୁରା ହେବ। ଆଉ ଏ ସ୍ୱାର୍ଥପର ସମାଜ ତୋ ଉପରକୁ କେବେ ଆଙ୍ଗୁଳି ଉଠେଇ କ୍ୱେଶ୍ଚନ୍ କରିପାରିବ ନାହିଁ। ତ ଏବେ ଉଠ ନା, ଅଳସୁଆମିକୁ ଛାଡ଼ ଆଉ ଆରାମକୁ ଭୁଲି ଆଉ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଲଢ଼େଇ ଆରମ୍ଭ କର। ଆଉ ରାତି ଦିନ ଖାଲି ଭାବନା, କାହିଁକି ନା ସେ ଭାବନା କେବେ ହେଲେ ତୋତେ ଲକ୍ଷ୍ୟସ୍ଥଳରେ ପହଞ୍ଚେଇବ ନାହିଁ। ତୋ କର୍ମ ହିଁ ତୋତେ ତୋ ଲକ୍ଷ୍ୟସ୍ଥଳରେ ପହଞ୍ଚେଇବ। ଭଲ କର୍ମ ତୋ ଲକ୍ଷ୍ୟ ପୂରଣ, ଖରାପ କର୍ମ ତ ଭବିଷ୍ୟତ ଅନ୍ଧାର। ତେଣୁ କର୍ମ କରିବା ସହ ବଡ଼ ବଡ଼ ଆଶା କର। ହଁ, ଏଇଭଳି ଦିନେ ଆଶା କରୁ କରୁ ତୁ ବି ଦିନେ ଭାବିବୁ କି ତୁ ଆଉ କରିପାରୁନୁ, ତୁ ଥକି ଗଲୁଣି, ତୁ ବାରମ୍ବାର ବିଫଳ ହେଉଛୁ, ତୁ ସମାଜର ତାନା ଆଉ ସହିପାରୁନୁ, ତୋର ଆଉ ସାହସ ନାହିଁ ଆଗକୁ ଚାଲିବାରେ, ତୁ ଏବେ ତୋ ରାସ୍ତା ଛାଡ଼ିବାକୁ ଚାହୁଁଛୁ। ଯାହା ଭାବୁଛୁ ଭାବ, କିନ୍ତୁ କେବେ ହେଲେ ଏଇ କଥାକୁ କାମରେ ଲଗାନା, ନହେଲେ ତୁ ବି କୋଟି କୋଟି ମରି ମରି ଜିଇଁଥିବା ଲୋକମାନଙ୍କ ତାଲିକାରେ ସାମିଲ ହେଇଯିବୁ। ଛାଡ଼, ବହୁତ ଅଟକେଇଲୁ ନିଜକୁ, ଏବେ ଆଗକୁ ବଢ଼ ଆଉ ପଛକୁ ଦେଖନା। ଯାହା ହବ ଦେଖା ହବ। ଏବେ ଖାଲି କର୍ମ କରିଚାଲ, ଫଳ ଭଗବାନଙ୍କ ହାତରେ। ଯଦି ବର୍ବାଦ ହବ ସମୟ, ତାହେଲେ ହେଇଯାଉ, କିନ୍ତୁ ମୁଁ ମୋ ରାସ୍ତାରୁ ଅଟକିବି ନାହିଁ। ଏଇଭଳି ଚିନ୍ତାଧାରା ନେଇ ଆଗକୁ ବଢ଼ି ଚାଲ। ଭରସା ରଖ ତୋ ଉପରେ କି ସେଦିନ ନିଶ୍ଚୟ ଆସିବ ଯେଉଁଦିନ ତୁ ଜିତିବୁ। ଆଉ ଭାବ କି ସେଦିନ ଖାଲି ତୋରି ନାଁ ଆଉ ତୋରି କର୍ମ ହିଁ ଏ ସମାଜରେ ଗୁଞ୍ଜରିତ ହେଉଥିବ। ଦେଖ, ସମସ୍ତଙ୍କ ପାଖରେ ଚାନ୍ସ ଥାଏ, ତ କିଏ ହାରିକି କାନ୍ଦେ ତ କିଏ ରେକର୍ଡ଼ ଭାଙ୍ଗେ। ତୋ ଉପରେ ନିର୍ଭର କରୁଛି କି ତୁ କ'ଣ କରିପାରିବୁ। ଏବେ ଥଣ୍ଡା ମନରେ ଭାବ କି ମୁଁ ମାନୁଛି କି ତୋ ରାସ୍ତା କଷ୍ଟ, ହଁ, କଣ୍ଟା ଅଛି, ଆଉ ସେଇ ରାସ୍ତାରେ ଆଜି ଯାଏ କେହି ଯାଇ ବି ନାହାନ୍ତି। ବାସ୍ ଗୋଟେ ସିମ୍ପଲ୍ ଲଜିକ୍ ଭାବ କି ତୁ ହିଁ ହେଉଛୁ ସେତିକି ଭାଗ୍ୟବାନ କି ତୋତେ ସେଇଭଳି କଷ୍ଟ ରାସ୍ତା ମିଳିଛି। ଯଦି ରାସ୍ତା ସହଜ ହେଇଥାନ୍ତା, ତାହେଲେ ସବୁ ସଚିନ ଆଉ ସଲମାନ ଖାନ ବନିଯାଇଥାନ୍ତେ। ଗୋଟେ ସିମ୍ପଲ୍ କଥା ଦେଖ, ତୁ 100 ଟଙ୍କାରେ କମଉଛୁ, କିନ୍ତୁ 1000 ଟଙ୍କାର ସ୍ୱପ୍ନ, ତ କଷ୍ଟ ତ ହେବ ନା। କିନ୍ତୁ ଡର ନା, ଭାଙ୍ଗି ପଡ଼ନା, ଏବେ କରିକି ଦେଖା ଆଉ ସଜାଗ ରହ। ଯେତେବେଳେ ତୋ ମନ ନେଗେଟିଭ୍ ଚିନ୍ତାଧାରା ଆଡ଼କୁ ଗତି କରିବ, ମନେ ରଖ କି ଆଜି ଯେଉଁମାନେ ସକ୍ସେସଫୁଲ୍ ହେଉଛନ୍ତି, ସେମାନଙ୍କ ଭିତରେ ବି ନେଗେଟିଭିଟି ଆସୁଥିଲା, କିନ୍ତୁ ସେମାନେ କେବେ ହେଲେ ମଇଦାନ ଛାଡ଼ି ଦୌଡ଼ି ଯାଇନଥିଲେ। ସେମାନଙ୍କର ଜିଦ୍ଦି ହିଁ ସେମାନଙ୍କୁ ମଇଦାନରେ ଯୁଦ୍ଧ କରିବା ପାଇଁ ପ୍ରୋତ୍ସାହିତ କରୁଥିଲା। ଖାଲି ଏତିକି ମନେ ରଖ କି ଯୁଦ୍ଧ କରୁ କରୁ ପଛେ ମରିଯିବି, କିନ୍ତୁ ମଇଦାନ ଛାଡ଼ି ଦୌଡ଼ିବି ନାହିଁ। ତ ଭାଇମାନେ, ଲକ୍ଷ୍ୟ ପଥରେ ଚାଲୁ ଚାଲୁ ହାରିବା ଓ ଭାଙ୍ଗିବା ତ ସ୍ୱାଭାବିକ କଥା, କିନ୍ତୁ ନିଜକୁ ଏତିକି ମଜବୁତ ବନାଅ କି ପ୍ରୋବ୍ଲେମ୍ ବି ତୁମକୁ ଦେଖିଲେ ରାସ୍ତା କାଟି ଚାଲିଯିବ। ଏମିତି ଜିଦ୍ଦି ମଣିଷ ବନ କି ସାରା ଦୁନିଆ ବି ତୁମକୁ ତୁମ ଜିଦ୍ଦିରୁ ହରେଇ ପାରିବେ ନାହିଁ। ଆଜି ପାଇଁ ଏତିକି। ହାର୍ଟ ମାଇଣ୍ଡ ମୋଟିଭେସନାଲ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ମୁଁ ସ୍ୱାଗତ ଜଣାଇ ଆଜିର ଭିଡ଼ିଓକୁ ଏଇଠି ହିଁ ରଖୁଛି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ କିମ୍ବା ପ୍ରେରଣାର ସ୍ରୋତ ବନିଥାଏ, ତାହେଲେ ଆପଣ ଆପଣଙ୍କର ବନ୍ଧୁ ଏବଂ ପରିବାର ବର୍ଗଙ୍କ ସହ ସେୟାର କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।